Welcome to SS Education. ମୁଁ ସୁପ୍ରଭା ସାହୁ। ତ ପିଲାମାନେ, ଆମେ ଆଜି କ'ଣ ପଢ଼ିବା? 10th class English ଗ୍ରାମାରର chapter 1 ପଢ଼ିବା। ତ ଚାପ୍ଟର 1ର ପାର୍ଟ 1 ଆମେ ପଢ଼ି ସାରିଛେ। ଆଉ ପାର୍ଟ 1ର ଯେଉଁମାନେ କେଉଁଟା ବୁଝିପାରୁନାହାନ୍ତି, ତ ମୋତେ ମେସେଜ୍ କରନ୍ତୁ, ମୁଁ ଆଉ ଥରେ ତାକୁ ବୁଝେଇଦେବି। ତ ପିଲାମାନେ, ଆମେ ଏବେ କ'ଣ ପଢ଼ିବା? ଚାପ୍ଟର 2। ଚାପ୍ଟର 2ରେ କ'ଣ ଅଛି? 10th ସିବିଜେଡ଼ର କ'ଣ ପଢ଼ିବା? ଚାପ୍ଟର 2 ହେଲା ways of expressing the past time. ଆମେ ways of expressing the present time ପଢ଼ିଛେ। ପ୍ରେଜେଣ୍ଟ ଟାଇମ୍ରେ ପିଲାମାନେ କେଉଁ କେଉଁ ଫର୍ମ ୟୁଜ୍ ହେଇଥିଲା, ସେଇଟା ଆମେ ପଢ଼ିଛେ। କ'ଣ କ'ଣ ୟୁଜ୍ ହେଇଥିଲା ପ୍ରେଜେଣ୍ଟ ଟାଇମ୍ରେ? କେବଳ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ ହେଇଥିଲା। ତ ସେଇ ବିଷୟରେ ଆମେ ପଢ଼ିଥିଲେ। ତ ଆମେ ଆଜି ପଢ଼ିବା ପାଷ୍ଟ ଟାଇମ୍। ପାଷ୍ଟ ଟାଇମ୍ରେ କେଉଁ କେଉଁ ଫର୍ମ ୟୁଜ୍ ହେଉଛି? ତ ପିଲାମାନେ, ଚାଲ ଦେଖିବା। ଫାଷ୍ଟ ୟୁଜ୍ ହେଉଛି ଆମର କ'ଣ? ଦେଖ, ପ୍ରେଜେଣ୍ଟ ପରଫେକ୍ଟ। ପିଲାମାନେ ଭାବୁଛ କି ବେମ୍ବିଳି ଯାଉଥିବ, ମାନେ ଇଏ ହେଇଯାଉଥିବ ଯେ ପ୍ରେଜେଣ୍ଟ ପରଫେକ୍ଟଟା ତ ପ୍ରେଜେଣ୍ଟ ଟାଇମ୍ର, ତ ପାଷ୍ଟ ଟାଇମ୍ରେ କେମିତି ଯାଉଛି? ତ ପିଲାମାନେ, ସେମିତି କିଛି ନାହିଁ, ଏଇଥିରେ କିଛି ଅଛି। ଦେଖ, ତମେ ଯାଅ ଭିତରକୁ, ଜାଣିପାରିବ। ଏଇଟା ମୁଁ ପଢ଼ିଲା ବେଳେ ଏଥିରେ କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟଟା ସତ ପ୍ରେଜେଣ୍ଟ ପରଫେକ୍ଟ, କିନ୍ତୁ ତାହା ପାଷ୍ଟ ସହିତ ଜଡ଼ିତ ଅଛି। ତ ସେଥିପାଇଁ ପାଷ୍ଟ ଟାଇମ୍ରେ ପ୍ରେଜେଣ୍ଟ ପରଫେକ୍ଟର କିଛି ୟୁଜ୍ ଅଛି। ତ ଚାଲ ପଢ଼ିବା ଏଥିରେ କେଉଁ କେଉଁ ଫର୍ମର ୟୁଜ୍। ତ ପିଲାମାନେ, ଫାଷ୍ଟ କ'ଣ ପଢ଼ିବା? Present perfect. Present ପରଫେକ୍ଟର formula ପିଲାମାନେ କ'ଣ? Subject plus have has plus ଭାର୍ବର third form ଲାଗିବ। ହେଲା, ଭାର୍ବର କୋଉଟା ଲାଗିବ? ଥାର୍ଡ ଫର୍ମ ଲାଗିବ ଏଠି, ହେଲା। ତ ପିଲାମାନେ, ଆମର ୟାର ରୁଲ୍ ହେଉଛି for a past action with present relevance। ହେଲା, ମାନେ ଯୋଉଟା ମାନେ ଅତୀତ କରାଯାଉଛି କିନ୍ତୁ ବର୍ତ୍ତମାନ ସହିତ କିଛି ଜଡ଼ିତ ଅଛି, ବର୍ତ୍ତମାନ ସହିତ କିଛି ଜଡ଼ିତ ଅଛି ଏବଂ ତାହା ପାଷ୍ଟରେ ଯାଉଅଛି। ବୁଝିପାରିଲ? ଯାହା ପ୍ରେଜେଣ୍ଟ ଟାଇମ୍ର, ସରି, ଯାହା ପ୍ରେଜେଣ୍ଟ ପରଫେକ୍ଟର, ତାହା ପାଷ୍ଟ ଟାଇମ୍ରେ ଜଡ଼ିତ ଅଛି, ପ୍ରେଜେଣ୍ଟ ଟାଇମ୍ରେ ପାଷ୍ଟ ଟାଇମ୍ରେ ଜଡ଼ିତ ଅଛି। ହେଲା, କେମିତି? ଦେଖ ପିଲାମାନେ, example, I have already done my homework. ଦେଖ, I have already done ମାନେ ସେ ଅଲରେଡ଼ି ସେ ହୋମୱାର୍କ କରିସାରିଛି, କରିସାରିଲାଣି, ମାନେ ସେ ଅତୀତ, ମାନେ ସେ ହୋମୱାର୍କ କରିସାରିଛି, ମାଇ ହୋମୱାର୍କ। କିନ୍ତୁ ବର୍ତ୍ତମାନ ସେ କହୁଛି ଯେ ମୁଁ କ'ଣ, I have already done my homework. ସେ ହୋମୱାର୍କଟା କରିଦେଇଛି, କିନ୍ତୁ ସେ କରିସାରିଛି, କିନ୍ତୁ ବର୍ତ୍ତମାନ ସେ କହୁଛି, ହେଲା, I have already done my homework. ସେ ଅଲରେଡ଼ି ହୋମୱାର୍କକୁ କରିଦେଇଛି, ଏବେ କରୁଥିଲା କିନ୍ତୁ କରିସାରିଲାଣି। ହେଲା, ମାନେ ଯାହା କ'ଣ ଅଛି, ବର୍ତ୍ତମାନ ସହିତ ଜଡ଼ିତ ଅଛି ବା ପ୍ରେଜେଣ୍ଟ ଟାଇମ୍ ସହିତ ଜଡ଼ିତ ଅଛି, କିନ୍ତୁ ପାଷ୍ଟରେ ସେଇ କାମଟି ହେଇସାରିଛି, ତାହା ଆମର ଯିବ ପ୍ରେଜେଣ୍ଟ ପରଫେକ୍ଟରେ। ଉଦାହରଣ ସ୍ୱରୂପ, I have already done my homework. ତାହେଲେ ବୁଝିଲ ୟାର କ'ଣ ହେଲା? ଯାହା ପ୍ରେଜେଣ୍ଟ ସହ ଜଡ଼ିତ ଅଛି କିନ୍ତୁ ପାଷ୍ଟରେ କାମଟି ହେଇସାରିଛି। କ'ଣ? ଯାହା ପ୍ରେଜେଣ୍ଟ ସହ ଜଡ଼ିତ ଅଛି କିନ୍ତୁ ପାଷ୍ଟରେ ହେଇସାରିଛି ସେ କାମଟା। ହେଲା, ତେଣୁ ଆମେ ୟାକୁ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରୁଛେ। ହେଲା, ତ ଆମେ ତାପରେ କ'ଣ ପଢିବା? ଦେଖ, ତାପରେ ଅଛି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ କିପରି ଭାବରେ ପାଷ୍ଟ ଟାଇମରେ ୟୁଜ୍ କରୁଛେ, ଦେଖ ପିଲାମାନେ। ଏହାର ଫର୍ମୁଲା କ'ଣ? Something, sorry, for something that started in the past, ହେଲା, continue at present and likely to continue in the future. ଦେଖ, ପାଷ୍ଟରେ ହେଇସାରିଛି, ହେଲା, ବର୍ତ୍ତମାନ ହଉଛି, ଆଗକୁ ମଧ୍ୟ ହେବାକୁ ଯାଉଛି। ଏହାର ଅର୍ଥ କ'ଣ? ଦେଖ, something that started in the past, ହେଲା, ତାହା କିଛି ସମୟ ମାନେ ଆଗରୁ ହେଇସାରିଛି, ପାଷ୍ଟ ହେଇସାରିଛି ସେ କାମଟା, କଣ୍ଟିନ୍ୟୁଇଂ ଏଟ୍ ପ୍ରେଜେଣ୍ଟ, ବର୍ତ୍ତମାନ ମଧ୍ୟ ଚାଲିଛି, and likely to continue in the future, ଏବଂ ଭବିଷ୍ୟତକୁ ମଧ୍ୟ ଚାଲିପାରେ। ତ ପିଲାମାନେ, ଯାହା ବର୍ତ୍ତମାନ ମାନେ ଯାହା ପାଷ୍ଟରେ ହେଇସାରିଛି, ବର୍ତ୍ତମାନ ହେଉଛି ଏବଂ ଆଗକୁ ଭବିଷ୍ୟତରେ ହେଇପାରେ, ସେଥିରେ ଆମେ କ'ଣ କରୁଛେ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମର ପାଷ୍ଟ ଟାଇମରେ ୟୁଜ୍ ହେଉଛି। ତ ପିଲାମାନେ, ଏଇଥର ଏହାର ଫର୍ମୁଲା କ'ଣ? Have has plus been plus ଭାର୍ବରେ ING form ଲାଗିବ। Have has plus been ଲାଗିବ, ପ୍ଲସ୍ ଭାର୍ବରେ ଆଇଏନଜି ଫର୍ମ ଲାଗିବ। ତ ପିଲାମାନେ ଦେଖ, ତ ପିଲାମାନେ, ଆଉ ଗୋଟେ ଜିନିଷ ସେଠି ଏଇଠି ଏମିତି କ'ଣ? Have has plus been plus ଭାର୍ବରେ ING form ଲାଗିବ। ଦେଖ, I am out of breath, ହେଲା, ଆଉ I am out of breath.
Because I have been running round the playground. ଦେଖ, ସେ ପିଲାଟି ମାନେ ଦୌଡ଼ି ଆସୁଅଛି, ସେ ଆଗରୁ ଦୌଡ଼ି ଆସୁଛି, ଦୌଡ଼ି ଦୌଡ଼ି ଆସୁଛି, ମାନେ ଅତୀତରେ ଦୌଡ଼ୁଛି, ବର୍ତ୍ତମାନ ଦୌଡ଼ୁଛି, ଭବିଷ୍ୟତରେ ମଧ୍ୟ ସେ ଦୌଡ଼ିବାକୁ ଯାଉଛି। ମାନେ ସେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲାଣି। କ'ଣ breathe? I am out of breath. ସେ ପୁରା ମାନେ ଦୌଡ଼ି ଦୌଡ଼ି ଧଇଁ ସଇଁ ହେଇଗଲାଣି, ହେଲା। କିନ୍ତୁ ମାନେ ସେ ଆଗକୁ ବି ଦୌଡ଼ିବ। ଦୌଡ଼ି ଦୌଡ଼ି ଆସୁଥିଲା, ବର୍ତ୍ତମାନ ଦୌଡ଼ୁଛି ଏବଂ ଆଗକୁ ମଧ୍ୟ ଦୌଡ଼ିବ। ଏହାର ଅର୍ଥ କ'ଣ? For something that started in the past, continuing at the present and likely to continue in the future. ସେ କରି ଆସୁ, ମାନେ ଆଗରୁ କରି ଆସୁଥିଲା, ବର୍ତ୍ତମାନ କରୁଛି, ଆଗକୁ ମଧ୍ୟ କରିବ ବୋଲେ ସମ୍ଭାବନା ଦେଖାଉଛି, ହେଲା। ତ ପିଲାମାନେ, ଏ ଦେଖ, ଏଠି କ'ଣ ଲାଗିଛି ଦେଖ, ବିନ୍ ଲାଗିଛି କି ନାଇଁ? ୟାର ଫର୍ମୁଲା କ'ଣ ଥିଲା? Have has plus been plus ଭାର୍ବରେ ING form ଲାଗିବ। ଦେଖ, ଲେଖା ହେଇଛି ନା I have been, have ଲାଗିছে, I have been. ଏଟା ହଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ର form. Have been, have been ଲାଗିଛି କି ନାଇଁ ଏଠି? ଏ ଦେଖ, ଭାର୍ବ ଥାର୍ଡ ଫର୍ମ ଲାଗିଛି, ING ଲାଗିଛି। ଦେଖ, ଏ ଦେଖ, ଏଥିରେ କ'ଣ ଲାଗିଛି? ING ଲାଗିଛି। I am out of breath because I have been running round of the playground. ହେଲା, round the playground. ତ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ବୁଝିଗଲ? ଚାଲ ଆମେ ପଢିବା କ'ଣ ତାପରେ ନେକ୍ସଟ କ'ଣ ଅଛି ପଢିବା ଚାଲ, ହେଲା। ତ ପିଲାମାନେ, ଆମେ ଏବେ ପାଷ୍ଟ ଟାଇମରେ ଆମର ପାଷ୍ଟ ସିମ୍ପଲ କେମିତି ୟୁଜ୍ ହୁଏ, ଆମେ କେମିତି ଏକ୍ସପ୍ରେସ୍ କରିବା ମାନେ ଆମ ପାଷ୍ଟ ଟାଇମରେ ପ୍ରେଜେଣ୍ଟ, ସରି, ପାଷ୍ଟ ସିମ୍ପଲଟାକୁ, ତ ତାହେଲେ ସେ ବିଷୟରେ ପଢ଼ିବା। ତ ପିଲାମାନେ, ପାଷ୍ଟ ସିମ୍ପଲ ଏହାର ମାନେ ରୁଲ୍ କ'ଣ? For a past action that happened in a moment, ହେଲା, ମାନେ କୌଣସି ମୁହୂର୍ତ୍ତରେ ଯଦି ପାଷ୍ଟ କାମଟା ହେଇସାରିଛି, ହେଲା, କିଛି ମୁହୂର୍ତ୍ତରେ ବା କୌଣସି ନିର୍ଦ୍ଦିଷ୍ଟ ସମୟ ବା କୌଣସି ମୁହୂର୍ତ୍ତରେ, ମୁମେଣ୍ଟରେ, କୌଣସି ମୁମେଣ୍ଟରେ ଯଦି କୌଣସି ମୁହୂର୍ତ୍ତରେ ପାଷ୍ଟରେ ସେ କାମଟା ହୋଇସାରିଛି, or a past action that happened over a period of time, ବା କୌଣସି ସମୟ ମାନେ କିଛି ସମୟ ଧରି ଅତୀତରେ ପାଷ୍ଟରେ ସେ କାମଟା ହୋଇସାରିଛି, ହେଲା, କୌଣସି ନିର୍ଦ୍ଦିଷ୍ଟ ସମୟଟା, ସରି, କୌଣସି ମୁହୂର୍ତ୍ତ ଧରି ଯଦି ପାଷ୍ଟରେ କାମଟା ହୋଇସାରିଛି ବା କୌଣସି ନିର୍ଦ୍ଦିଷ୍ଟ ସମୟ ଧରି ମାନେ କିଛି ପିରିୟଡ଼ ଏବଂ କିଛି ଟାଇମ୍ ଧରି ସେ କାମଟା ପାଷ୍ଟରେ ଚାଲି ମାନେ ହେଇ ଆସୁଥିଲା, ତ ସେଥିରେ ଆମେ କ'ଣ ଜାଣିବା? ପାଷ୍ଟ ସିମ୍ପଲ, ହେଲା। ଯେମିତିକି ଏକ୍ଜାମ୍ପଲ କ'ଣ? India became free in 1947. ଆମର ଯୋଉ ଭାରତଟା ସ୍ୱାଧୀନ କେବେ ହେଇଥିଲା? 1947, ହେଲା। ହାପିନି ମାନେ କିଛି ମୁହୂର୍ତ୍ତରେ କାମଟା ହେଇସାରିଥିଲା। ତ ପିଲାମାନେ କ'ଣ? 1947। ତ ପିଲାମାନେ, ୟାର ରୁଲଟା ମାନେ ୟାର ଆମର ଫର୍ମୁଲାଟା କ'ଣ? Subject plus verb two, verb two, ହେଲା। ତ ପିଲାମାନେ, ଆମେ ଦେଖ ଏଠି କ'ଣ କଲେ? Indian became free in 1947. ଆମର ଭାରତ ସ୍ୱାଧୀନତା କେବେ, କେତେ ମସିହାରେ? 1947। ତ ସେଟା କାଁ ହେଇଥିଲା? ମାନେ ଆମ ଅତୀତରେ କୌଣସି ନିର୍ଦ୍ଦିଷ୍ଟ ସମୟରେ ହେଇଥିଲା। ଏଇଟା କ'ଣ ଇଆଡ଼େ ସିଆଡ଼େ ମାନେ ଯେତେବେଳେ ପାରେ ସେତେବେଳେ ହେଇଥିଲା, କିଛି ମାନେ ନିର୍ଦ୍ଦିଷ୍ଟ ସମୟ ମାନେ କିଛି ମୁହୂର୍ତ୍ତରେ ହେଇଥିଲା। ତ ତାକୁ ଆମେ କ'ଣ, ଏଇଟା କୋଉଥିରେ ଗଲା? For a past action that happened in a moment. ଏଇଥିରୁ ଆମେ ଜାଣିଲେ ଏଇ ସେଣ୍ଟେନ୍ସଟା ହଉଛି ପାଷ୍ଟ ସିମ୍ପଲର ବୋଲି, ବୁଝିଲ? ମାନେ ପାଷ୍ଟ ସିମ୍ପଲର ବୋଲି ଜାଣିଲେ, ପାଷ୍ଟ ଟାଇମକୁ ଏକ୍ସପ୍ରେସ୍ କରୁଛି ବୋଲି ଆମେ ଜାଣିଲେ ଏଇଥିରୁ, ହେଲା। ତାପରେ ନେକ୍ସଟ ଏକ୍ଜାମ୍ପଲ ପିଲାମାନେ କ'ଣ ଅଛି? The British ruled over India for many years. ଯୋଉ ଆମର ବ୍ରିଟିଶ ଶାସନ କରୁଥିଲା ଆମ ଭାରତକୁ, ସେ ବହୁତ ବର୍ଷ ଧରି କରି ଆସୁଥିଲା। ତ ଏଟା କ'ଣ ହେଇଥିଲା? ଅତୀତରେ କିଛି ପିରିୟଡ଼ ଧରି, କିଛି ଟାଇମ୍ ଧରି ବା କିଛି ସମୟ ଧରି ଆମକୁ ବ୍ରିଟିଶ କ'ଣ କରୁଥିଲା? ଶାସନ କରି ଆସୁଥିଲା। ତାର ରୁଲରେ ଆମକୁ ଚାଲିବାକୁ ବାଧ୍ୟ କରୁଥିଲା। ଏଇଟା କେତେ ମାନେ ଏଇଟା କୋଉଥିରେ ଯିବ? ଏଇଟା ଯିବ କ'ଣ? A past action that happened over a period of time. ଏଇଟା କୋଉଥିରେ ଯିବ? That happened over a period of time, ହେଲା। ପାଷ୍ଟ ଆକ୍ସନ ମାନେ ଯୋଉଟା କି ଆମର ପାଷ୍ଟ ହେଇ ଆସିଛି, ହେଲା, କିଛି ସମୟ ଧରିକି ଯୋଉଟା ପାଷ୍ଟରେ ହେଇ ଆସୁଥିଲା, ମାନେ ହେଇ ଆସୁଥିଲା, ସେଇଟା ହେଲେ ହେଇସାରିଛି, କିନ୍ତୁ ହେଇ ଆସୁଥିଲା କୋଉଥିରେ? ପାଷ୍ଟରେ କିଛି ପିରିୟଡ଼ ବା କିଛି ସମୟ ଧରି ଯୋଉଟା ହଉଥିଲା, କିଛି ପିରିୟଡ଼ ବା କିଛି ସମୟ ଧରି ଯୋଉଟା ହେଉଥିଲା, ଆଉ ଏବଂ କିଛି ମୁହୂର୍ତ୍ତ ବା କିଛି ସମୟ ଧରି ଯୋଉଟା ହେଇଥିଲା, ସେଇଟା ଆମର ଫାର୍ଷ୍ଟ ରୁଲ। ସେକେଣ୍ଡ ରୁଲ ହେଉଛି କିଛି ପିରିୟଡ଼ ବା ଟାଇମ୍ ଧରି ହେଇଥିଲା। ତ ପିଲାମାନେ ବୁଝିଲ ଉଦାହରଣ, time British rule over India for many years, ହେଲା। ତ ସେକେଣ୍ଡରେ କ'ଣ ଅଛି? Past perfect. Past ପରଫେକ୍ଟର ଆମେ କେମିତି ଆମର ମାନେ ପାଷ୍ଟ ଟାଇମଟା ଏକ୍ସପ୍ରେସ୍ କରିବା, କେମିତି ଆମେ ପାଷ୍ଟ ପରଫେକ୍ଟଟା ୟୁଜ୍ କରୁଛେ ଦେଖ। ଏହାର ରୁଲ ପିଲାମାନେ କ'ଣ? ଏହାର ରୁଲ ହେଉଛି for an older action in the past, ହେଲା, for an older action in the past.
ତ ପିଲାମାନେ, କ'ଣ ହବ? ମାନେ ପାଷ୍ଟର କିଛି ପୁରୁଣା ଘଟଣାବଳୀକୁ ଦେଖିବାକୁ ପଡ଼େ, ହେଲା। ଆମର ଏଥିରେ କ'ଣ ହୁଏ? କିଛି ପାଷ୍ଟର ପୁରୁଣା ଘଟଣାବଳୀକୁ ଦେଖିବାକୁ ପଡ଼ିଥାଏ, ହେଲା। ଯେମିତିକି ଉଦାହରଣ ଦେଖ, ଉଦାହରଣଟା ଦେଖ, ବୁଝିପାରିବ। When we reached the station, the train had left, so we went to our village by bus. ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, ସେତେବେଳେ କ'ଣ ହେଲା? ଟ୍ରେନକୁ ଆମେ ମିସ୍ କରିଗଲୁ, ଟ୍ରେନ ପଳେଇଲା। ତ ଆମେ କ'ଣ କଲୁ? ଆମେ ବସ୍ରେ ଗଲୁ। ତ ପିଲାମାନେ, କ'ଣ କିଛି ପୁରୁଣା ଘଟଣାବଳୀକୁ ଯାହା ମାନେ ବୁଝାଉଥିବ। ପୁରୁଣା ଘଟଣାବଳୀ କ'ଣ? ଆମେ ମାନେ ସେ ସମୟରେ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ କ'ଣ ହେଲା ନା ଟ୍ରେନଟା ପଳେଇଥିଲା। ତାପରେ ଆମେ କ'ଣ କଲୁ? ବସ୍ରେ ଗଲୁ। ସେ ବସ୍ରେ ଗଲୁ ବୋଲି କହୁଛି, ଜିନିଷଟା ହେଇସାରିଛି, ହେଲା। ଏଟା ପୁରୁଣା ଅତୀତ, ମାନେ ସେ କାମଟା ହେଇସାରିଲାଣି, ଅଲ୍ଡର ହେଇଗଲାଣି। ତାପରେ ସେ କ'ଣ କଲେ? ବସ୍ରେ ଗଲେ ବୋଲି ସେ କହୁଛନ୍ତି, ବୁଝିଲ? ଯୋଉଟା ପୁରୁଣା, କିଛି ପୁରୁଣା ଘଟଣାବଳୀକୁ ଆମେ ବୁଝିଥାଉ। ପୁରୁଣା ମାନେ ଶୁଣି, ସରି, ଯୋଉଟା ପୁରୁଣା କିଛି ଓଲ୍ଡର, ମାନେ ପୁରୁଣା ଘଟଣା ଦେଖିବାକୁ ମିଳିଥାଏ। କିଛି ପୁରୁଣା ଘଟଣା ଯୋଉଠି ଦେଖିବାକୁ ମିଳିଥାଏ। ମାନେ ଏଠି ପୁରୁଣା ଘଟଣା କ'ଣ ଦେଖିଲ ପିଲାମାନେ? ଯେତେବେଳେ ତମେ ଷ୍ଟେସନରେ ପହଞ୍ଚିଲ, ସେତେବେଳେ ଟ୍ରେନଟା ପଳେଇଥିଲା। ତାପରେ ତମେ କ'ଣ କଲ? ବସ୍ରେ ଗଲ। ମାନେ ଏଇଟା ପୁରୁଣା ହେଇସାରିଲାଣି କି ନାଇଁ? ମାନେ ସେ ଅଲରେଡି ଷ୍ଟେସନରୁ, ମାନେ ଷ୍ଟେସନରେ ପହଞ୍ଚିକି ବସ୍ ଯାଇକି, ସରି, ଟ୍ରେନଟା ତାଙ୍କୁ ମାନେ ଇଏ କରିକି ସେ ଘରକୁ ଅଲରେଡି ସେ କ'ଣ ତାଙ୍କ ଘରକୁ ଆସି ସାରିଲେଣି, ହେଲା। ସେ କୋଉଥିରେ ଆସିଲେ? ବସ୍ରେ। ତ ପିଲାମାନେ, ଏଠି କ'ଣ ମୁଁ ତମକୁ ପଢେଇଥିଲି? ଗୋ, ୱେଣ୍ଟ, ଗନ୍। ତ ପିଲାମାନେ ଦେଖ, ଏଠି କ'ଣ ଲାଗିଛି? ହେଡ୍ ଲାଗିଛି, ହେଲା। ଏଠି ଲେଖା ହେଇଛି କି ନାଇଁ? Had plus verb third form, ହେଲା। ଏଠି କ'ଣ ଲେଖା ହେଇଛି? ହେଡ୍ ପ୍ଲସ୍ ଭାର୍ବର ଥାର୍ଡ ଫର୍ମ ୟୁଜ୍ ହବ, ହେଲା। ତ ପିଲାମାନେ, ଏବେ ଆମେ ପଢିବା ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭର ମାନେ ଫର୍ମୁଲା କ'ଣ ପିଲାମାନେ? ୱାଜ୍, ୱେୟାର ପ୍ଲସ୍ ଭାର୍ବରେ ING form ଲାଗିବ। ତ ପିଲାମାନେ, ଆମେ ପାଷ୍ଟ ପ୍ରୋଗ୍ରେସିଭ ଏଟାକୁ ପାଷ୍ଟ ଟାଇମ୍ରେ କେମିତି ଆମର ଏକ୍ସରସାଇଜ କରିବା, କେମିତି ମାନେ ୟୁଜ୍ କରିବା, ସେଇଟା ଦେଖିବା। ଏହାର ଫର୍ମୁଲା ପିଲାମାନେ, ୟାର ମାନେ ଆମର କେମିତି ୟୁଜ୍ କରିବା। ତ ଦେଖ, for an action in progress in the past, ଯୋଉଟା କି କାମଟା ପାଷ୍ଟରେ ତମେ କଣ୍ଟିନ୍ୟୁ କରୁଥିଲ, ଯୋଉ କାମଟାକୁ ତମେ ପାଷ୍ଟରେ କଣ୍ଟିନ୍ୟୁ କରୁଥିଲ। ମାନେ ଏହାର ଉଦାହରଣ ଯେମିତି, I was staying in class IX last year. ମାନେ ଲାଷ୍ଟ ଇୟରରେ ସେ ଆଇଏକ୍ସ କ୍ଲାସରେ ପଢୁଥିଲା, ମାନେ ପଢୁଥିଲା, କଣ୍ଟିନ୍ୟୁ କରୁଥିଲା କି ନାହିଁ? ସେ କ'ଣ କରୁଥିଲା? ଆଇଏକ୍ସ କ୍ଲାସରେ ସେ କଣ୍ଟିନ୍ୟୁ କରୁଥିଲା। ସେଇ ବର୍ଷଟା ତକ ସେ ସେଇଥିରେ ପଢିଛି। ତ କ'ଣ ହେଲା? ଯୋଉଟା କି ପାଷ୍ଟ ସମୟରେ ତମେ କଣ୍ଟିନ୍ୟୁ କରୁଥିବ, ମାନେ ଚାଲୁ ରଖିଥିବ ସେଇ ଜିନିଷଟାକୁ, ତ ସେଇଟା କ'ଣ ହବ ନା ଆମର ପାଷ୍ଟ ପ୍ରୋଗ୍ରେସିଭରେ ଯିବ, ଯୋଉଟା କି ଆମର ପାଷ୍ଟ ଟାଇମରେ ଯାଉଛି, ହେଲା। ତ ପିଲାମାନେ ବୁଝିଲ? ନେକ୍ସଟ କ'ଣ ଅଛି? ଏ ଦେଖ, ୱାଜ୍, ୱେୟାର ପ୍ଲସ୍ ଭାର୍ବରେ ING form ଲାଗିବ। ପିଲାମାନେ ଦେଖ, ଭାର୍ବରେ ING form ଲାଗିଛି, ୱାଜ୍ ଅଛି, ହେଲା। ତ ଏଥିରୁ ଆମେ ଜାଣିଲେ ଏଇଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭ ଫର୍ମ। ତାପରେ ଆମେ କ'ଣ ଦେଖିବା? Past perfect progressive. Past perfect progressive ମାନେ ତାର ଇଏଟା କ'ଣ ଦେଖ ପିଲାମାନେ, for a past action in progress for some time when another action took place. ଯୋଉ ପର୍ଯ୍ୟନ୍ତ ମାନେ ଗୋଟେ କାମଟେ କରୁଛ, ଯୋଉ ପର୍ଯ୍ୟନ୍ତ ସେ କାମଟା ସରିନି, ପାଷ୍ଟ ଗୋଟେ କାମଟେ କରୁଛ କିନ୍ତୁ କରି ଚାଲୁଛ, ହେଲା। ଗୋଟେ କାମଟେ ତମେ କରୁଛ, କରି ଚାଲୁଛ, ସେଟା ନ ସରିଲା ପର୍ଯ୍ୟନ୍ତ ତମେ ତାକୁ ଛାଡୁନ, ତମେ ତାକୁ ଚାଲୁ ରଖୁଛ। ଉଦାହରଣ ଦେଖ, ଏକ୍ଜାମ୍ପଲ କ'ଣ ଅଛି? ହଁ ପିଲେ, ୟାର ମାନେ ଫର୍ମୁଲା କ'ଣ ପିଲାମାନେ? Had plus been plus ଭାର୍ବରେ ING form ଲାଗିବ, ହେଲା। ତ ଏକ୍ଜାମ୍ପଲ ନେମା, they had been driving for 2 hour when their car broke down. ମାନେ ସେ ସେଇ ପର୍ଯ୍ୟନ୍ତ ଡ୍ରାଇଭିଂ କରି ଚାଲୁଛି ଯୋଉ ପର୍ଯ୍ୟନ୍ତ ମାନେ ତା ଗାଡ଼ିଟା ଭାଙ୍ଗି ନ ଯାଇଛି, ହେଲା। ସେ ପର୍ଯ୍ୟନ୍ତ ସେ ଡ୍ରାଇଭିଂ କରି ଚାଲୁଛି, ବୁଝିଲ କି ନାହିଁ? ମାନେ କାମଟା ନ ସେ ଯୋଉ କାମ କରିବାକୁ ଯାଉଛି, ସେ ନ କଲା ପର୍ଯ୍ୟନ୍ତ ସେ କାମଟାକୁ କରି ଚାଲୁଛି। They had been driving for 2 hour when their car broke down. ବୁଝିଲ? ତ ପିଲାମାନେ, ଏଠି କ'ଣ ଲାଗିଲା? ମୁଁ କହିଥିଲି ୟାର ଫର୍ମୁଲା କ'ଣ? ବିନ୍ ପ୍ଲସ୍ ଭାର୍ବର ING form ଲାଗିବ। ଦେଖ, ହେଡ୍ ବିନ୍ ଲାଗିଛି ଏଠି, had plus been, had been ଲାଗିଛି, ପ୍ଲସ୍ ଭାର୍ବରେ ING form ଲାଗିଛି। ଦେଖ, ଡ୍ରାଇଭିଂ, ହେଡ୍ ବିନ୍। ଦେଖ, ଦେ ହେଡ୍ ବିନ୍, ଏଠି କ'ଣ ଲାଗିଲା? ହେଡ୍ ବିନ୍ ଲାଗିଲା। ହେଡ୍ ପ୍ଲସ୍ ବିନ୍ ପ୍ଲସ୍ ଭାର୍ବରେ ING form ଲାଗିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ, ହେଲା। ଏହାର ଫର୍ମୁଲାଟାକୁ ମନେ ରଖିବ। ସବୁଥିର ଫର୍ମୁଲା ପିଲାମାନେ ଭଲ ଭାବରେ ମନେ ରଖିବ। ଯେମିତିକି ଆମର ମାନେ ଫାଷ୍ଟ ମୁଁ ସବୁଥିର ଫର୍ମୁଲା କହି ଆସିଛି, ହେଲା। ଏଥିରେ ଗଲା କହୁଛି, ହେଡ୍ ପ୍ଲସ୍ ବିନ୍ ପ୍ଲସ୍ ଭାର୍ବରେ ING form ଥିଲେ ଆମେ କେମିତି ଜାଣିବା? ଏଇଟା ହେଡ୍ ପ୍ଲସ୍ ଥିଲେ ଆମେ କେମିତି ଏଇଟା ଜାଣିବା ଯେ ପାଷ୍ଟ ପ୍ରୋଗ୍ରେସିଭ ଫର୍ମରେ ଯାଉଛି। ଯେ କି ଏକ୍ଜାମ୍ପଲ ନେଲେ ଏଠି କ'ଣ they had been driving for, ଏଠି ଦେଖ ହେଡ୍ ବିନ୍ ଲାଗିଛି, ପ୍ଲସ୍ ଭାର୍ବରେ କ'ଣ ଲାଗିଛି? ଆଇଏନଜି ଫର୍ମ ଲାଗିଛି। ଏଥିରୁ ହିଁ ଆମେ ଜାଣିଦେଲେ ଯେ ଏଇ ସେଣ୍ଟେନ୍ସଟା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଯାଉଛି। ତ ପିଲାମାନେ, ଚାଲ ଆମେ କିଛି ଆକ୍ଟିଭିଟି ଦେଇଛି, ଆକ୍ଟିଭିଟି ଗୁଡ଼ାକ କରିଦେବା। ତ ପିଲାମାନେ, ପାଠ ତ ପଢ଼ିଲେ, ପାଠ ପଢ଼ିଲା ପରେ ପୁଣି କିଛି କ୍ୱେଶ୍ଚନ୍ ଆନ୍ସର୍ କରିବା ଆମ ପାଇଁ ପୁଣି କାମ ଅଛି କି ନାହିଁ? କିଛି ଆକ୍ଟିଭିଟି ଦେଇଛି, ତ ଆମେ କିଛି ଆକ୍ଟିଭିଟି କରିବା। ତ ଚାଲ ଆକ୍ଟିଭିଟି 1 ଦେଖିବା। ଆକ୍ଟିଭିଟି 1ରେ କ'ଣ ଦେଇଛି ପିଲାମାନେ? କିଛି ପାଷ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିକି ଆମେ କ'ଣ କରିବା? ଯେଉଁ ବ୍ରାକେଟରେ ଦେଇଛି ସେ ଯିବ ଠିକ୍ କରିବା। ମାନେ ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ବ୍ରାକେଟ ଦେଇଛି, କିଛି ଏଥିରେ ଭୁଲ ଅଛି, ତ ଆମେ ଏଟାକୁ କ'ଣ କରିବା? ବ୍ରାକେଟଟାକୁ ଏଠି ଯାହା ଦେଇଛି ଏଠି ଠିକ୍ କରିକି ଲେଖିବା। ତ ଏଠି ପିଲାମାନେ ଫାଷ୍ଟ ଅଛି ଅଶୋକ। ଅଶୋକ କହୁଛି, Where are these people doing here? What happened? ଏଠି ପିଲାମାନେ ଅଛି, ଏଠି କ'ଣ ହବ? ଟିକେ, ଏଠି କ'ଣ ହବ? ହେଜ୍ ହାପେନ୍। କ'ଣ ହବ? Has happen. ତାପରେ ଅଛି ବିନି, there be accident. ବି ଜାଗାରେ ପିଲାମାନେ ଇଜ୍ ହବ। କ'ଣ ହବ? ଇଜ୍ ହବ। ତାପରେ ଅଶୋକ କହୁଛି, ପିଲାମାନେ ଦେଖ, ଭାବିବନି ମାନେ ମୁଁ ଶୀଘ୍ର ଶୀଘ୍ର କହୁଛି, 9ଟା ଆକ୍ଟିଭିଟି ଅଛି, ତେଣୁକରି ଆମେ ଯୋଉଟା ଏଗୁଡ଼ା ଛୋଟ ବୋଲି ମୁଁ କରିଦେଉଛି, ଯୋଉଟା ମାନେ ଟିକେ ଟିକେ ଲେଖିବାକୁ ପଡ଼ିବ, ଆଉ ଯୋଉଟା ଅଧିକ ଲେଖା ପଡ଼ିବ ପୁରା ଲେଖିଦେବି, ବୁଝେଇଦେବି ଖାଲି, ହେଲା। ତ ବିନି ତାପରେ କହିଲା ଦେୟାର ବି ଅଛି ବ୍ରାକେଟରେ ଆକ୍ସିଡେଣ୍ଟ, ମାନେ ବି ଜାଗାରେ ଏଠି କ'ଣ ହବ? ଇଜ୍ ହବ, ହେଲା। ତାପରେ ଅଛି Ashok, an accident, what happened actually? ଏଠି କ'ଣ ହବ? ହେଜ୍ ହାପେଣ୍ଡ ହବ। କ'ଣ ହବ? ହେଜ୍ ହାପେଣ୍ଡ। ତାପରେ ବିନି ଅଛି, a cat ran across the road in front of car. The driver tried to apply the brake and hit the tree on the side of the road. ତ ପିଲାମାନେ, ଏଠି ଯୋଉ ଏ କ୍ୟାଟ୍ ରନ୍ ଅଛି ବ୍ରାକେଟରେ, ଏଥିରେ କ'ଣ ହବ? ରେନ୍ ହବ, ରନ୍ ହବ, ଏମିତି ହବ, ହେଲା, ରନ୍ ହବ। A cat run across the road in front of car. The driver try ଅଛି, ଏଠି କ'ଣ ହବ? ଟ୍ରାଏଡ୍ ହବ। TRIED, tried. Tried to apply the brake and hit ଜାଗାରେ ହିଟ୍ ହବ, ହେଲା, the tree on the side of the road. ତ ଠିକ ହେଲା ସେଣ୍ଟେନ୍ସଟା। ତାପରେ କ'ଣ ଅଛି? Ashok, when it happened? When it happened? ତ ପିଲା ଏଟା କ'ଣ ହବ? ଇଟ୍ ଦେଇଛି, ଏ ଖାଲି ଆଗରେ ଗୋଟେ ଲାଗିବ, ହେଲା। Did ଇଟ୍, ଏଟା ପିଲା କ'ଣ ହବ? Did it happen, ହେଲା। ତାପରେ କ'ଣ ଅଛି? ବିନି, about 10 minutes ago. ତାପରେ Ashok, anyone call for any an ambulance? Any one call ଯୋଉ ଲେଖିଛି ଏଠି ପିଲାମାନେ କ'ଣ ହବ? ଏନି ୱାନ୍ କଲ୍ଡ ହବ। କ'ଣ ହବ? ଏନି ୱାନ୍ କଲ୍ଡ ହବ, ହେଲା। ତାପରେ ବିନି, no, not yet, but the police arrive ଦେଇଛି ବ୍ରାକେଟରେ, ଏଠି କ'ଣ ଅଛି? Have arrive, they will the take are here ଦେଇଛି, ହେଲା।
ତୁ କମ୍ଫର୍ଟ।
ତ ତାପରେ କ'ଣ ଅଛି? Ashok, anyone call for an ambulance? Bini, no yet, but no, not yet, but the police arrive ଦେଇଛି। ଏଠି ପଡ଼ିଲେ କ'ଣ ହବ? Have arrive ହବ। ଏଠି କ'ଣ ହବ? Have arrived. They will take care of to help. Ashok, this is the second accident we have ଅଛି ପିଲାମାନେ ଏଠି have had ହବ, ହେଲା, have had here this week. ତାପରେ ବିନି, we should have a road on here. ତ ପିଲାମାନେ, ଏଟା ସଇଲା, ଆକ୍ଟିଭିଟି 1 ସଇଲା। ଆକ୍ଟିଭିଟି 2 ରେ କ'ଣ ଅଛି ପିଲାମାନେ? ଆକ୍ଟିଭିଟି 2 ରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ନେଇକି ଆମେ ସେଣ୍ଟେନ୍ସଟାକୁ ଠିକସେ ଲେଖିବା। ଯୋଉ ବ୍ରାକେଟ ଯାହା ବି ଦେଇଛି ସେଗୁଡ଼ାକୁ ନେଇକି ଆମେ ଠିକସେ ଲେଖିବା। ତ ସେ ଦେଇଛି କ'ଣ? Mister Das is very tired, ହେଲା। ତ ଏଠି କ'ଣ ଦେଇଛି? ୱାର୍କ ଏବଂ ହାର୍ଡ ଦେଇଛି। ତ ଆମେ ଏଇ ସେଣ୍ଟେନ୍ସଟାକୁ ଠିକ କରିକି ଲେଖିବା କେବଳ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିକି। ବୋଇଲେ କାହିଁ ନା have, has plus been plus ଭାର୍ବରେ ING form ଲାଗିବ ଫର୍ମୁଲା। ତ ଆମେ ଏଠି କ'ଣ ଲେଖିଲେ? Mister Das had been working hard. ଦେଖ ପିଲେ, ହେଜ୍ ବିନ୍ ଲାଗିଲା ଏବଂ ଭାର୍ବରେ ଆଇଏନଜି ଲାଗିଲା, ହେଲା। Have has plus been plus ଭାର୍ବରେ ING ଲାଗିବ ଫର୍ମୁଲା।
Working. ଏଠି has been ଲାଗିଲା ପ୍ଲସ୍ ଭାର୍ବରେ ING form ଲାଗିଲା। ତ ତାପରେ ମୁଁ ଖାଲି ଆନ୍ସରଟା କହିଦେଉଛି, ଶୁଣି ପକା। Mr. Das looks pale. ତ ଏଠି ବ୍ରାକେଟରେ କ'ଣ ଦେଇଛି? Not feel well all day. ତ ଆମେ ଆନ୍ସରରେ କ'ଣ ହବ? Mr. Das has not been feeling well all day. ତାପରେ କ'ଣ ଅଛି? Their son Ashok has got a half headache. କ'ଣ ହେଡେକ୍? ତ ମାନେ ବ୍ରାକେଟ କ'ଣ ଅଛି ପିଲା? Watch TV all evening ଲେଖା ହେଇଛି। ତ ଆନ୍ସରଟା କ'ଣ ହବ? Their son Ashok has been watching TV all evening. ହେଲା। ତାପରେ କ'ଣ ଅଛି ପିଲାମାନେ? Their daughter Bini has got no money left. ତ ବ୍ରାକେଟରେ ଅଛି ବାଇ କ୍ଲୋଥେସ୍। ତ ଆମେ ଆନ୍ସର କ'ଣ ଲେଖିବା? Their daughter Bini has been buying clothes. ହେଇ ଗୋଟେ ଟ୍ରିକ୍ ୟୁଜ୍ କରିବ ପିଲାମାନେ। ଏଠି ପୁରା ଦେଇଦେଇଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରିକି ରହିବ। ତାର ଫର୍ମୁଲା ହେଉଛି କ'ଣ? Have, has plus been plus ଭାର୍ବରେ ING form. ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ ଅଛି, they are sitting idle and cannot do anything ର ରେନ୍ ଆଉ ସିନ୍ସ the evening ଅଛି ବ୍ରାକେଟରେ। ଆମେ ଠିକରେ ଲେଖିଲେ କ'ଣ ହବ? There has been raining since the evening. ତ ପିଲାମାନେ, ଆକ୍ଟିଭିଟି 2 ସେଟା। ଚାଲ ଶୀଘ୍ର ଶୀଘ୍ର କରିଦେବା, ବହୁତ ଗୁଡ଼ାଏ। ତ ପିଲାମାନେ, ବହୁତ ଗୁଡ଼ାଏ ହୋମୱାର୍କ ତ ଅଛି। କ'ଣ ସରିଗଲା ଭାବୁଛ ନା କ'ଣ? ସରିନି, ପୁରା 9 ହୋମୱାର୍କ ଅଛି, ସରି, ହୋମୱାର୍କ ଅଛି, 9ଟା ଆକ୍ଟିଭିଟି ଅଛି। କେତେ ଆକ୍ଟିଭିଟି ଅଛି ପିଲାମାନେ? 9 ଆକ୍ଟିଭିଟି ଅଛି, ଟୋଟାଲି ସରିନି। ତ ଚାଲ କରିବା ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ପିଲାମାନେ କ'ଣ ଦେଇଛି? ସେଣ୍ଟେନ୍ସ ଦେଇଛି, ଦୁଇଟା ସେଣ୍ଟେନ୍ସ ଦେଇଛି। କେତେ ଲେଖା ଦେଇଛି? ଦୁଇଟା ଦୁଇଟା ସେଣ୍ଟେନ୍ସ ଦେଇଛି। ଦୁଇଟା ସେଣ୍ଟେନ୍ସ ଭିତରୁ ଗୋଟେ ସେଣ୍ଟେନ୍ସ ଭୁଲ ଅଛି। ଯୋଉ ସେଣ୍ଟେନ୍ସଟା ଭୁଲ ଅଛି, ସେ କ'ଣ କହିଛି? ତାକୁ ଷ୍ଟ୍ରାଇକ୍ କର, ହେଲା? ତାକୁ ଷ୍ଟ୍ରାଇକ୍ କର ମାନେ ଆମେ ତାକୁ ମାନେ ମାର୍କର ଦ୍ୱାରା ଇଏ କରିଦେବା, ହେଲା, ହାଇଡ୍ କରିଦେବା। ତ ଫାର୍ଷ୍ଟ ଦେଖିବା କ'ଣ ଅଛି। I can go home now. First ଦେଇଛି I have finished my class work. Second କ'ଣ ଦେଇଛି? I have been finishing my class work. ତ ପିଲାମାନେ, ଏଠି କ'ଣ ଅଛି? I have been finishing my class work ଟା କରିଦେବ, ହେଲା। ତାପରେ ସେକେଣ୍ଡ କ'ଣ ଅଛି? You look tired. ତାପରେ ୱାର୍ଡ ସେଠି ଦେଇଛି, have you work in the garden? ଆଉ ଗୋଟେ ଅଛି, have you been working in the garden? ତ କୋଉଟା ଇଏ ଅଛି ପିଲାମାନେ? ଏଇଟାକୁ କରିବା ଆମେ hide. Have you work in the garden, ଏଇଟାକୁ ଆମେ ହାଇଡ୍ କରିଦେବା। ତାପରେ କ'ଣ ଅଛି? Tell the truth, ହେଲା। ଫାର୍ଷ୍ଟ ସେଣ୍ଟେନ୍ସ ଅଛି, have you broken the window? Second ଦେଇଛି, have you been breaking the window? ତ ପିଲାମାନେ, ଏଟାକୁ ହାଇଡ୍ କରିବା, ହେଲା। ମୁଁ ସବୁ କରିଦେଇଛି। ତମେ ଯଦି କିଏ କରିନ, ମାନେ ଯିଏ କରିନ ଆକ୍ଟିଭିଟି 1, 2, 3, 4, ମାନେ ଏଇଗୁଡ଼ାକ ଯେତିକି ଆକ୍ଟିଭିଟି ଅଛି, ଯିଏ କରୁନ ତାହେଲେ ନୋଟ୍ କରିଦିଅ, ଯିଏ କରିବା କଥା କରିଦିଅ, ହେଲା। ତ ପିଲାମାନେ, ନେକ୍ସଟ କ'ଣ ଅଛି? Your eyes are red. ଦୁଇଟା ସେଣ୍ଟେନ୍ସ ଅଛି, you have cried, you have been crying. ତ ପିଲାମାନେ, କୋଉଟା ହାଇଡ୍ କରିବା ଆମେ? We have cried ତାକୁ ହାଇଡ୍ କରିବା। ତାପରେ କ'ଣ ଅଛି? 5, now you can live in that room. ତ ଦୁଇଟା ସେଣ୍ଟେନ୍ସ ଅଛି ଏଠି। We have repaired the room, you have been repairing the room. ତ ପିଲାମାନେ, କୋଉଟା ହାଇଡ୍ କରିବା? ଏଇଟା, ଏଇ ତଳଟାକୁ ହାଇଡ୍ କରିବା, ହେଲା। ତାପରେ ଆକ୍ଟିଭିଟି 4 ଅଛି ପିଲାମାନେ। ଆମର ଆକ୍ଟିଭିଟି 4ରେ କ'ଣ ଅଛି? ଯୋଉ ବ୍ରାକେଟ ଦେଇଛି, ବ୍ରାକେଟରେ ଯୋଉ ୱାର୍ଡ ଗୁଡ଼ାକ ଦେଇଛି, ତାକୁ ନେଇକି ଆମେ ଠିକ୍ ସେ ଲେଖିବା। ଆଜି ସେଣ୍ଟେନ୍ସଟା ଯୋଉ ମାନେ ଯଦି ଯୋଉଠି ଭୁଲ ଅଛି, ଆମେ ତାକୁ ଠିକ୍ କରିକି ଲେଖିବା। ଆଉ କୋଉଠି did ଲାଗିବ, କୋଉଠି have ଲାଗିବ, କୋଉଠି ହେଜ୍ ଲାଗିବ, ଏସବୁ ୟୁଜ୍ କରିକି ଆମେ ସେ ଯୋଉ ବ୍ରାକେଟରେ ଦେଇଛି, ସେ ବ୍ରାକେଟ ଆମେ ଠିକ୍ ଭାବରେ ସେଇଟାକୁ ଆମେ ଠିକ୍ କରିକି ଲେଖିବା। ତ ପିଲାମାନେ, ରାହୁଲ ଡେସ୍ ଦେଇଛି, ୟୁ ଆଉ ସି ଦେଇଛି, ତାପରେ ଦେଇଛି ଜଗୁ ଲାଷ୍ଟ ନାଇଟ୍, ହେଲା। ତ ଆମେ ଏଠି କ'ଣ ଲେଖିବା? Did you see Jagu last night? ମାନେ ଏଠି କ'ଣ ହବ? Did you C ହବ। ଏଠି କ'ଣ ହବ? Did you C ହବ। ତାପରେ ବକୁଲ କହୁଛି, no, but I dash ଦେଇଛି, ଜଷ୍ଟ କମ୍ ଦେଇଛି। ତ ପିଲାମାନେ, I ମାନେ ଏଥିରେ କ'ଣ ଲାଗିବ? Have ଲାଗିବ। I have just come from his house, he is in bed. ତାପରେ ରାହୁଲ ଅଛି, I am sorry to hear that, so that's why he, bracket କ'ଣ ଅଛି? Not come ଅଛି। ଏଠି କ'ଣ ଲେଖିବା? Did not come to the party last night. Bakul, the doctor dash ଅଛି, ସି ଅଛି ପିଲାମାନେ, ସି ଅଛି। ଏଠି କ'ଣ ହବ? Has seen ହବ। କ'ଣ ହବ? Has seen. Has seen him twice by now. He is coming again tomorrow. Oh, by the way, Jagu, ତାପରେ ଏଠି ସ୍ପେନ୍ ଦେଇଛି ପିଲାମାନେ, ଏଠି କ'ଣ ହବ? Has sent your book. ତ ପିଲାମାନେ, ତାପରେ ଆମେ କ'ଣ କରିବା? ଆକ୍ଟିଭିଟି 5 କରିବା। ଆକ୍ଟିଭିଟି 5 ବି ମୁଁ କରିଦେଇଛି, ଦେଖ, ଯାହାର ନୋଟ୍ କରିବା ଅଛି ନୋଟ୍ କରିଦିଅ। The alarm clock rang, I woke up. ତାପରେ କ'ଣ ଅଛି? As soon as କ'ଣ ଲେଖିବା ଆମେ? The alarm clock rang, I wake up. ତାପରେ ସେକେଣ୍ଡ କ'ଣ ଅଛି? The clean my teeth, I took bath. ତାପରେ ଆମେ କ'ଣ ଲେଖିବା ପିଲା? ଆଫ୍ଟର I ଲେଖିବା। ତାପରେ ଆମେ କ'ଣ ଲେଖିବା? Had clean my teeth, I took bath. Third sentence କ'ଣ ଅଛି ପିଲାମାନେ? I got dressed, I had breakfast. ତାପରେ ଏଠି when ଦେଇଛି, ଆମେ ଲେଖିବା I had breakfast, I got dressed. ହେଲା। ଫୋର୍ଥ କ'ଣ ଅଛି? I brushed my teeth again, I looked at my watch. When ଏଟା ପିଲା ଇଂଲିଶ, ଏଠି କ'ଣ ଲେଖିବା? ଇଂଲିଶ ଲେଖିବା, ଏଠି କିଛି ନାହିଁ, ହେଲା। I look at my watch, I realized I was late. When ତାପରେ ଆମେ ଲେଖିବା I looked at my watch, I realized I was late. Next ଅଛି last, I arrived at the school, I remembered it was Sunday. ତ when ତ ତାପରେ ଆମେ କ'ଣ ଲେଖିବା? I arrived at the school, I remember that it was Sunday. ତ ପିଲାମାନେ, ଆକ୍ଟିଭିଟି 5 ବି ସରିଗଲା। ଶୀଘ୍ର ଶୀଘ୍ର ଚାଲ ଆମେ ସାରିଦେବା। ଏମିତି ଆମେ ଭଲରେ ପଢ଼ି ଦେଇଛେ, ତ ଆକ୍ଟିଭିଟି 7 ତମମାନେ ନିଶ୍ଚୟ ଭାବରେ ଭଲରେ ବୁଝିପାରୁଥିବ। ଆକ୍ଟିଭିଟି 7, once when I dash ଅଛି ପିଲାମାନେ, ବ୍ରାକେଟ ଦେଇଛି, ରିଡ୍ ଦେଇଛି। ରିଡ୍ ଜାଗାରେ ଆମେ କ'ଣ କରିବା? ING form use କରିବା। କୋଉ ଫର୍ମ ୟୁଜ୍ କରିବା? ତ ପିଲାମାନେ, ଆମେ ଆକ୍ଟିଭିଟି 7 ପଢ଼ିବା। ଆକ୍ଟିଭିଟି 7ରେ କ'ଣ ଅଛି? ୱାନ୍ସ when I, ପିଲାମାନେ, ବ୍ରାକେଟ ରିଡ୍ ଦେଇଛି, ଏଥିରେ ଆମେ ING form use କରିବା, ହେଲା। ଏଠି କ'ଣ ଲେଖିବା? I was reading in my room. I hear ଦେଇଛି, ଏଠି ହବ heard. I heard a lot of noise outside. I କିରା ଏଠି ପିଲାମାନେ ଦେଇଛି କମ୍, ହେଲା। I come out and ଏଠି ସି ଦେଇଛି, ଏଠି ସ ହବ। That many people run ଦେଇଛି, were running ହବ। କ'ଣ ହବ? Were running in a particular direction. They ଏଠି ପିଲାମାନେ ସାଉଟ୍ ଦେଇଛି, ହେଲା, ଦେ ସାଉଟ୍ ଦେଇଛି। ଆମେ ଏଠି କ'ଣ were shouting at the top of their voice. They all have ଦେଇଛି। Have ଜାଗାରେ କ'ଣ ହବ ପିଲାମାନେ? ଯେହେତୁ ଏଟା ଆମର ଯାଉଛି ପାଷ୍ଟ, ଆମେ ହେଡ୍ ଲେଖିବା। କ'ଣ ଲେଖିବା? Had. They all had bucket and water pots in their hands. I asked ଦେଇଛି ପିଲାମାନେ, ଏ ଇଡି ଲାଗିବ ସବୁ। ଯେହେତୁ ଆମର ପାଷ୍ଟ ଯାଉଛି, ତାହେଲେ ଏଠି ଆମେ ସବୁ ପାଷ୍ଟ ଅନୁସାରେ ଲେଖିବା, ହେଲା। I asked them what the matter was. Somebody ଏଠି ପଏଣ୍ଟ ଦେଇଛି ପିଲାମାନେ, ଏଠି କ'ଣ ହବ? ପଏଣ୍ଟେଡ ହବ। କ'ଣ ହବ? Pointed at a house at the end of our village. I see ଦେଇଛି, ଏଠି ହବ saw that the house burn ଦେଇଛି ପିଲାମାନେ, ଏଠି କ'ଣ ହବ? ING ଲାଗିବ, ବର୍ଣ୍ଣିଂ ହବ, ହେଲା। ପିପୁଲ ଥ୍ରୋ ଦେଇଛି, ୱେୟାର ଥ୍ରୋଇଂ ହବ, ହେଲା। କ'ଣ ହବ? Were throwing water at the house in order to put out the fire. Very soon the fire come ଦେଇଛି, କେମ୍ ହବ, ଅଣ୍ଡର କଣ୍ଟ୍ରୋଲ। ତ ପିଲାମାନେ, ଆକ୍ଟିଭିଟି 7 ସରିଲା। ଚାଲ ଆମେ ଆକ୍ଟିଭିଟି ଏ ସରି ପିଲାମାନେ, ଏଠି ଆକ୍ଟିଭିଟି 6। ଆକ୍ଟିଭିଟି 6ରେ କିଛି ସେମିତି କିଛି ନାହିଁ ପିଲାମାନେ, ତେଣୁକରି ମୁଁ ଆକ୍ଟିଭିଟି 6 ଏଠି କିଛି କରିନି, ତ ସେଠି କିଛି କରିବାର ହିଁ ନାହିଁ। ତ ଚାଲ ଆମେ ଆକ୍ଟିଭିଟି 8 ଏବଂ 9 କରିଦେବା। ତ ପିଲାମାନେ, ଏବେ ଆମେ କରିବା ଆକ୍ଟିଭିଟି 8। କେତେ କରିବା? ଆକ୍ଟିଭିଟି 8। ଆକ୍ଟିଭିଟି 8ରେ ପିଲାମାନେ କ'ଣ ଅଛି? ଆମେ ପାଷ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ସିମ୍ପଲ ୟୁଜ୍ କରିକି ଆମେ କ'ଣ କରିବା? ଯେଉଁ ଆମର ବ୍ରାକେଟରେ ଯେଉଁ ୱାର୍ଡଟା ଦେଇଛି, ତାକୁ ଠିକ୍ କରିକି ଲେଖିବା, ହେଲା। ପ୍ରୋଗ୍ରେସିଭ, ପାଷ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ସିମ୍ପଲ ୟୁଜ୍ କରିକି। ତ ଫାଷ୍ଟରେ କ'ଣ ଦେଇଛି ପିଲାମାନେ? I walk, walk ଦେଇଛି ଏଠି, along the street one day. ତ ପିଲାମାନେ, ଏଠି କ'ଣ ଦେଇଛି? ୱାକ୍ ଦେଇଛି। ତ ଆମେ ଏଠି କେମିତି ଲେଖିବା? ଆମେ ପାଷ୍ଟ ପ୍ରୋଗ୍ରେସିଭ ବା ସିମ୍ପଲ ୟୁଜ୍ କରି ଯଦି ଆମେ ଲେଖିବା, ତାହେଲେ ଏଠି କ'ଣ ହବ? I was walking the street one day when I see ଦେଇଛି ପିଲାମାନେ, ଏଠି ହବ saw. I saw something strange. ତାପରେ କ'ଣ ଅଛି? I notice. I notice, ଆମେ ଯେହେତୁ ଏଟା ପାଷ୍ଟ ଟେନ୍ସରେ କରିବା, ତ ଏଠି ହବ ନୋଟିସ୍ଡ, ମାନେ ଇଡି ଲାଗିଯିବ, ହେଲା, ନୋଟିସ୍ଡ ହବ, ହେଲା। Notice a person of the same height as me and have ଦେଇଛି ପିଲାମାନେ। ଯେହେତୁ ଏଟା ପାଷ୍ଟରେ ଆମେ କରିବା, ହେଲା, ଯେହେତୁ ଏଟା ପାଷ୍ଟ ପ୍ରୋଗ୍ରେସିଭ କରିବା, ହେଭ୍ଟା ହେଡ୍ ହବ। ଏଠି କ'ଣ ହବ? ହେଡ୍ ହବ। The same hair style. He, ଏଠି ପିଲାମାନେ ୱେୟାର ଦେଇଛି, ଓର ହବ। The cloth of the same colour.
ଏଣ୍ଡ କ୍ୟାରି ଦେଇଛି ପିଲାମାନେ, ଏଠି କ'ଣ ହବ? ୱାଜ୍ କ୍ୟାରିଂ। କ'ଣ ହବ? Was carrying. Was carrying a school bag just as mine. He ତାପରେ କ'ଣ ଦେଇଛି? ବ୍ଲାକ୍ ଏ ଯୋଉ ଆମର ବ୍ରାକେଟରେ କ'ଣ ଦେଇଛି? ଜଷ୍ଟ ଏବଂ କ୍ରସ୍ ଦେଇଛି। ଜଷ୍ଟ ଏବଂ କ୍ରସ୍ରୁ ଆମେ ଯଦି ମାନେ ପ୍ରୋଗ୍ରେସିଭ କିମ୍ବା ସିମ୍ପଲ ୟୁଜ୍ କରିକି ଲେଖିବା, ଏଠି କ'ଣ ଦେଇଛି? ହି ମାନେ ଜଷ୍ଟ କ୍ରସ୍ ହେଇଛି the road ahead of me, ahead of me ଦେଇ। ତ ଏଠି କ'ଣ ହବ? ଜଷ୍ଟ କ୍ରସିଂ ହବ। କ'ଣ ହବ ପିଲାମାନେ? ଜଷ୍ଟ କ୍ରସିଂ ହବ। Just crossing the road ahead of me, but he not avoid ଦେଇଛି, ଏଠି ହବ did not avoid, did not avoid me at all. ତାପରେ ପିଲାମାନେ ବି ଦେଇଛି। ବି ଥିଲେ କ'ଣ ହବ? ୱାଜ୍ ହବ। କ'ଣ ହବ? ଏଟା ଯେହେତୁ ପାଷ୍ଟ, ଆମେ ପାଷ୍ଟ ୟୁଜ୍ କରୁଛେ, ତ ୱାଜ୍ ହବ। I was sure of that as he ଏଠି କ'ଣ ହବ? Went across the road. ତାପରେ ଫଲୋ ଦେଇଛି ପିଲାମାନେ, ଫଲୋଡ ହବ। I followed him. ଯେହେତୁ ଏଟା ଆମେ ପାଷ୍ଟ ଟାଇମ୍ ଅନୁସାରେ କଲେ, ପାଷ୍ଟ ଟାଇମ୍ର ପ୍ରୋଗ୍ରେସିଭ କିମ୍ବା ସିମ୍ପଲ ଫର୍ମ ଅନୁସାରେ କଲେ, ତ ଆମେ ଏଇଭଳି ଭାବରେ କଲେ। ତ ପିଲାମାନେ, ତମେମାନେ ବି ଯେତେବେଳେ କରିବ, ପାଷ୍ଟ ପ୍ରୋଗ୍ରେସିଭ ଏବଂ ସିମ୍ପଲକୁ ୱାର୍ଡଟାକୁ ଦେଖିକି ଯଦି କରିବ, ଠିକ୍ ହେଇଯିବ। ତାପରେ ଆକ୍ଟିଭିଟି 9ରେ କ'ଣ ଅଛି ପିଲାମାନେ? ପାଷ୍ଟ ପରଫେକ୍ଟ ହେଲା। ପାଷ୍ଟ ପରଫେକ୍ଟ ଏବଂ ପାଷ୍ଟ ପ୍ରୋଗ୍ରେସିଭକୁ ଆମେ ୟୁଜ୍ କରିକି ଆମର ବ୍ରାକେଟରେ ଯୋଉ ଦିଆହେଇଛି ୱାର୍ଡ ଗୁଡାକ, ସେଇଠି ଆମେ ଠିକ୍ କରିକି ଲେଖିବା। ତ କ'ଣ ହବ? ମୁଁ ଦେଖ ପୁରା ପଢି ଦଉଛି। ମୁଁ ତ ଠିକ୍ କରିକି ଲେଖିଦେଇଛି, ଖାଲି ପଢି ଦଉଛି। ଯାହାର ନୋଟ୍ କରିବା ଅଛି କରିଦିଅ, ହେଲା। My best moment in the match was when I realized that the game had finished. ଏଠି କ'ଣ ହେଲା? Had finished and I become ଦେଇଛି। ଏଠି କ'ଣ ହବ? I had become the champion. I won at last. I won at last. At that moment, I had become the best tennis players of the world. ତାପରେ କ'ଣ ଅଛି ପିଲାମାନେ? And when you won, how long? ଏଠି you ଆଉ play ଦେଇଛି। ତ ପିଲାମାନେ, ଏଠି କ'ଣ ହବ? Had you been playing? ଏଟା କ'ଣ ହେଲା? Past progressive. କ'ଣ ହେଲା? Past progressive. Progressive ରେ been plus ing form ହେଲା। ଏଠି କ'ଣ ହେଲା? Have you been playing tennis? ତାପରେ କ'ଣ ଅଛି ପିଲାମାନେ? I started just before I finished school. That means I ଏଠି play ଅଛି, I had been playing ହବ। I had been playing for about 6 years when I won the England. ତାପରେ କ'ଣ ଅଛି ପିଲାମାନେ? You beat ଦେଇଛି, ଏଠି had beaten ହବ। କ'ଣ ହବ? Had beaten. You had beaten some good players before you won that tournament. Last ଅଛି, yes, ever since I started as a tennis professional, I win. ଏଠି କ'ଣ ହବ ପିଲାମାନେ? ଏଠି ଲାଗିବ been, have, has, ଏଟା ହବ had plus been plus ing, ହେଲା। ଦେଖ, had been winning games regularity until my injury. ତ ପିଲାମାନେ, ଏତିକି ଥିଲା ଆମର ମାନେ ଆକ୍ଟିଭିଟି 1ରୁ 9 ପର୍ଯ୍ୟନ୍ତ ଆମେ କଲେ। ତ ପିଲାମାନେ, ଚାଲ ଆମେ ନେକ୍ସଟ ପଢିବା କ'ଣ? ପାର୍ଟ 3। ପାର୍ଟ 3ରେ ଆମର ଏଇ ପାଠଟା ଶେଷ ହେଇଯିବ।